ରାତି ଏକଲା ଏକଲା କରି ଖାଇବ ନା ମତେ ଦବ? ଏ କଣ?
କଣଟା ଦେବି? କଣଟା ମୁଁ ଖାଉଛି ତମକୁ ଦେବି?
ଏ ଖାଲି ଅଣ୍ଡାଟା କରିଦବ, ତମେ ଖାଇବ କି? ଆମକୁ ଦବ ନାହିଁ କି? ହଁ।
ଅଣ୍ଡାଟା ମୁଁ କରୁଛି, କଲା ପରେ ଦେଖିବା ଯେ ତମକୁ ଦେବି କି ମୁଁ ଖାଇବି କି।
କି କଥା ହେ ତମର? ହଁ, ତ ସାଙ୍ଗ ଦେଖନ୍ତୁ, ଏବେ ଆମେ ତ ସକାଳୁ ସକାଳୁ ଆମେ ବାପା ଝିଅ ତିନି ଜଣ ଖାଇଦେଲୁ। ଏବେ ହେଲାଣି 12ଟା କେତେ ହେଇଛି।
ସକାଳେ ତ ମଟନ ହେଇଥିଲା, ହେଇଛି ମଧ୍ୟ। ତମେ ତ ଖାଇବ, ହେଲେ ଏଇ ଯୋଉ ଅଣ୍ଡା ତାଇ ଉପରେ କାହିଁ ନଜର?
ମତେ ଦିଏ, ମତେ ଭୋକ ଲାଗୁଛି, ଟିକେ ଖାଇବି, ଜୀର୍ଣ୍ଣ ହେଇଗଲାଣି।
ଅଣ୍ଡା ଖାଉନ, ମଟନ ଖାଅ।
ମଟନ ମୁଁ ଆଉ ଖାଇପାରିବିନି।
ମଟନ ମତେ ଇଚ୍ଛା ଲାଗୁନି ବୋଲି ମୁଁ ଅଣ୍ଡା କରିକି ଖାଉଛି।
ଆରେ ବାବୁ, ମତେ ଟିକେ ବି ଭଲ ଲାଗିଲାନି। ହେଲା, ଖାଇ ସିନା ଦେଲେ, ଭଲ ଲାଗିଲାନି ତ ମତେ ସେ
ମତେ ଛାଡି ଖାଇଛ, କୁଆଡେ ଭଲ ଲାଗିବ?
ତମକୁ ମୁଁ କଣ କହିଥାନ୍ତି ଯେ ତମକୁ।
ବାପା ପିଲା ତିନି ଜଣ ଚୁଲିର ତିନିଟା ଇଣ୍ଡା ପରି ବସି।
ଆରେ ତମେ ମତେ କଣ ପାଇଁ କହିଲ ଯେ ସକାଳୁ ହଉ ତମେ ଜଲ୍ଦି ଖାଇଲେ ମୁଁ ଚକୁଳି କରିକି ଦେବି, ନହେଲେ ନା ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପିଲା ହାତରେ ବସିଲି।
କେତେଥର କରୁଥିବି?
ହଁ, କେତେଥର କରୁଥିଲି।
କରିଦେଲି, ସରିଦେଲି, ପ୍ୟାନ୍ ଫ୍ୟାନ୍ ମାଜା ମାଜି କରିଦେଲି, କାମ ଗୋଟେ ଛିଡ଼ିଲା।
କାମ ଚାଲିଲା, ଆଉ ତ କିଛି କାମ ନାହିଁ ତମର ଆଉ।
କେତେ କାମ କରିଦେଲି।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ଆଜି ମାନେ ମୁଁ ବି ଶୋଇ ପଡ଼ିଥିଲି, ଏବେ ଦେଖନ୍ତୁ ଘର ପୁରା ସଫା କରିଦେଇଛି। ଆଉ ଏପଟେ ସବୁ ସଫା କରି ପୁରା ବିଖିରା ବିଖିରା ହେଇ ପଡ଼ିଥିଲା, ସବୁ କରିଦେଇଛି, ସଫା କରିଦେଇଛି। ଆରେ ଲକି, ତୁ କଣ ପାଇଁ ଏଠି ମଇଳା କଲୁ ରେ? କଣ ପାଇଁ ମଇଳା କଲୁ? ବେଶୀ ଗୋଟେ ଲକି ହଗି ଦେଇଛି ସ୍ୱାତି।
ନାଇଁ, ସେଇଟା ତାର ଖାଇବାଟା। ତମେ ଆଉ ମତେ ପ୍ରାଙ୍କ କରନି ଯେମିତି ମୁଁ ପାଟି କରିବି ଏବେ। ହଁ, ମୁଁ ଏବେ ଦେଖିଲି।
ତ ସାଙ୍ଗମାନେ, ଗୋଟେ ଲୋକକୁ କେତେଟା ଅଣ୍ଡା ଦେଖ, ଆପଣମାନେ ଦେଖନ୍ତୁ, ଦେଖ ସଫା ସାରିଦବା ଦେଖ।
ଆରେ ତମେ ଖାଇବି କହିଲ ପରା। ଏଇଟା ଦେଖିଛ ନା, ସମୟରେ ମୁହଁରେ ମାରୁନି।
ଆରେ ମୁଁ ଖାଇଛି, ମୁଁ ମଜା କରୁଥିଲି, ସବୁ ଯାହା ପକେଇଦେଲେ ଖ, ନିଜେ ଖ। ତ ମୁଁ ଅଣ୍ଟିବନି ସେଠିକି, ମୁଁ ଜାଣିନି।
ମଜା କୋଉଟା, ତମର ରିଆଲିଟି କୋଉଟା ମୁଁ ଜାଣିପାରୁନି। ମତେ ଇଚ୍ଛା ଲାଗିଲାନି, ମୁଁ ଏବେ ଅଣ୍ଡା ଖାଇବି ବୋଲେ ମୁଁ ପକେଇଲି। ଏମିତି ଫସଉନ ମତେ ହେଲା।
ହଉ ହଉ ସାଥୀ, ଆଉ କାହିଁକି ମନ ଦୁଃଖ ତମର? ଆଣ ଆଣ, ଏଇଟା ଖାଇବି ନା ଏଇଟା କାହିଁ ଖାଇବି?
ନିଅ ନିଅ, ଖ।
ଏଇଟା କିଏ ଖାଇବ? ଆସ, ଭୋକ ଲାଗୁଛି।
କାହିଁକି ସେମିତି ହଉଛ?
ତ ସାଙ୍ଗମାନେ, ଫାଇନାଲ ଧରିକି ପଳେଇ ଆସନ୍ତି, ଦେଖନ୍ତୁ ସାଥୀ।
ଗୋଟେ କଥା କହିବି ନା?
ଅଣ୍ଡା ଭଜିଆ।
ଦେଖ, ତମେ ରେଷ୍ଟୁରାଣ୍ଟ ଯାଇକି ଦୁନିଆ ଖାଦ୍ୟ ଖାଅ କି ଘରେ ମଟନ ଚିକେନ ରାନ୍ଧିକି ଖାଅ, ୟାଠୁ ବେଷ୍ଟ ଖାଦ୍ୟ କିଛି ନାହିଁ।
ହେଲେ କଣ ବୋଲୁଛ?
ପେଟକୁ ବି ହାନିକାରକ ନାହିଁ, ପୁରା ଶାନ୍ତି।
ଶୁଣ ଶୁଣ, ଇଆଡ଼େ ରୁହ ରୁହ, କାହିଁ ପଳଉଛ? ମାନେ ଯଦି କଣ ହେଲେ ଅଣ୍ଡା ଏକା ଧରିକି ପଳେଇ ଆସୁଥିବ ଏଥିରେ।
କିଛି ଅସୁବିଧା ନାହିଁ, ତମେ ଖାଇପାରିବ କି କୁହ?
ମୁଁ ଖାଇଦେବି, କିଛି ଅସୁବିଧା ନାହିଁ।
ହଉ।
ହେଲେ ଖାଲି
ଏଥର ମାସ ଯାକ ଭିତରେ ଯେତିକି ବାର
ତ ତମ ପାଇଁ 30ଟା ଅଣ୍ଡା ରାନ୍ଧୁଛି, 30 ଦିନ ପର୍ଯ୍ୟନ୍ତ ଦିନ, ହଁ, ଦିନ ଗୋଟେ ଖାଇବ।
ଦିନ ଗୋଟେ ମୁଁ ଖାଇପାରିନି, ଗୁରୁବାର, ଶନିବାର, ସୋମବାର ଏ ଯାକ ଖାଇବି।
ହଉ, ସେଟା ରଖି ରଖି 2ଟା ଲେଖା ଖାଇଥିବ। ଆସ ଆସ, ଖାଇବ, ଭୋକ ଲାଗିଲା ମତେ ହେଲେ ବି।